ଆପଣ ଭାବୁଥିବେ ନିଶ୍ଚିନ୍ତ ମୁଁ ବୋଧେ ଗାଁ ଭିତରେ ଛିଡ଼ା ହେଇଛି, ମୋ ପଛରେ ଅନେକ ଲୋକ ଅଛନ୍ତି, କିନ୍ତୁ ବାସ୍ତବିକ ଚିତ୍ର ମୁଁ କ୍ୟାମେରା ପର୍ସନ ତଳକୁ ଦେଖିବାକୁ ଚାହୁଁଛି। ଆମେ ଏବେ ଗାଁ ଭିତରେ ଅଛୁ, ଆଣ୍ଠୁଏ ପାଣିରେ, ଯେଉଁଠିକି ଦେଖିବାକୁ ମିଳିଛି ଗାଁ ଭିତରେ ପାଣି। କୃତ୍ରିମ ବନ୍ୟା ଭଳି ସ୍ପଷ୍ଟ ହେଉଥିଲା ବେଳେ ଏହା କୌଣସି ବନ୍ୟା ଜଳ ନୁହଁ। ନିଷ୍କାସନ ବାଟକୁ ଅବରୋଧ କରାଯାଇଛି, ଯେଉଁଠି ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ନାହିଁ, ନିଷ୍କାସନ ହୋଇପାରୁନି। ଯେଉଁଠି ଏବେ ଗାଁ ଭିତରେ କହିବାକୁ ଗଲେ ଚନ୍ଦନପୁର ଗ୍ରାମ ପଞ୍ଚାୟତର ଯେଉଁ ତମାଳ ଶାସନ ରହିଛି, ଯାହାର କହିବାକୁ ଗଲେ ଇଏ ହେଉଛି ବାସ୍ତବିକ ଚିତ୍ର, ଯେଉଁଠି ଗାଁ ଭିତରେ ପାଣି, ଯେଉଁଠି ନିଷ୍କାସନର ବାଟ ଫିଟି ପାରିନଥିଲା ବେଳେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି, ଯାହାକୁ ନିଘା ନାହିଁ। ଇଏ କୌଣସି ବନ୍ୟା ଜଳ ନୁହଁ, ଆପଣ କହି ରଖୁଛୁ, ଇଏ ହେଉଛି କେବଳ ୱାଟର ବ୍ଲକିଂ ସିଷ୍ଟମ ଦ୍ୱାରା ଯେଉଁ ଏଯାବତ୍ ଏହାକୁ ଦୃଷ୍ଟି ନ ଦିଆଯିବାରୁ ଏଇଭଳି ପାଣି ସାମାନ୍ୟ ବର୍ଷାରେ ଗାଁ ଦାଣ୍ଡରେ ଖେଳୁଛି। ତ ଆମ ସହିତ ଅଛନ୍ତି ଗ୍ରାମବାସୀମାନେ, ସିଧାସଳଖ କଥା ହେବା। ଆମ ସହିତ ପୂର୍ବତନ ଚେୟାରମ୍ୟାନ୍ ବି ଅଛନ୍ତି। ତ କ'ଣ କହିବି, ଏଇ ଯେଉଁ ବନ୍ୟା ଭଳି ଦେଖାଯାଉଛି, କିନ୍ତୁ ଏ ବନ୍ୟା ପାଣି ନୁହଁ, ଇଏ ବ୍ଲକିଂ ହେବାରୁ ଆସିଛି। ଇଏ କ'ଣ ସମସ୍ୟା ରହିଛି, ଏମିତି ଗ୍ରାମବାସୀମାନେ କାହିଁକି ହଇରାଣ ହେଉଛନ୍ତି?
ନିଶ୍ଚିତ ତାର କହି ରଖିବାକୁ ଚାହିଁବି, ଏ ଅଞ୍ଚଳରେ ବର୍ତ୍ତମାନ ଆପଣମାନେ ନିଜେ ବି ଦେଖୁଛନ୍ତି କିଭଳି ଭାବରେ ପାଣି ବୁଡ଼ି ଯାଇଛି ରାସ୍ତା। ଏ ତଳଟା ଢଳେଇ ରାସ୍ତା, କିନ୍ତୁ ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଲୋକମାନଙ୍କ ଘର ଭିତରେ ମଧ୍ୟ ପାଣି ପଶିଗଲାଣି। ଆର ମୁଖ୍ୟ କାରଣ ହେଉଛି ଯେଉଁ ଆମର ଏହାର ଡ୍ରେନ୍ ସିଷ୍ଟମ୍ ଠିକ୍ ସେ ନାହିଁ, ଯେଉଁଟା ୱାଟର ଲକିଂ ହେଉଛି।
ଜବାବଦେହି କିଏ ଏ କାର୍ଯ୍ୟ ପାଇଁ? ପ୍ରକୃତରେ କିଏ କରିବା କଥା? ଏଇଟା କ'ଣ ପାଇଁ ହେଉଛି? ଲୋକମାନେ କାହିଁକି ଅସୁବିଧା ହେଉଛି?
ପୂର୍ବରୁ ଯେଉଁଠି ଯେଉଁ ବାଟ ଦେଇ ପାଣି ସବୁ ଯାଉଥିଲା, ଆସ୍ତେ ଆସ୍ତେ ଲୋକମାନେ ଘର କଲା ପରେ ତାଙ୍କ ଏବଂ ସବୁ ଅବରୋଧ କଲା ପରେ ସେଗୁଡ଼ିକ ବନ୍ଦ ହେଇଯାଇଛି, ଯେଉଁଥିରେ ବସ୍ତିର କୌଣସି ପାଣି ବାହାରିବାର ବାଟ ବର୍ତ୍ତମାନ ନାହିଁ। ତେଣୁ ଯେତକ ବର୍ଷା ପାଣି ଏଇଠି ହିଁ ଲକିଂ ହେଇକି ରହୁଛି।
ନିହାତି ଭାବେ କହିବାକୁ ଗଲେ ଏଇଟା ଏକ ଅବରୋଧ ହୋଇଛି। ନିଶ୍ଚିନ୍ତ ଭାବେ ଆମ ସହିତ କିଛି ଲୋକ ବି ଅଛନ୍ତି। କ'ଣ ଆଜ୍ଞା ଅସୁବିଧା ହେଉଛି ଗ୍ରାମ ପଞ୍ଚାୟତରେ, କ'ଣ ପାଇଁ ପାଣି ଜାମି ରହିଛି?
ପାଣି 20 ବର୍ଷ 25 ବର୍ଷ ହେଲା ପାଣିଟା ରହୁଛି, କିନ୍ତୁ ଆଗେ ଗୋଟେ ବାଟରେ ଯାଉଥିଲା ପାଣି, ଆଉ ସେ ବାଟଟା ସେ ଲୋକ ବନ୍ଦ କରିଦେଲେ। ଆଉ ଏବେ ଟୋଟାଲ୍ କେଉଁଠି ଟୋଟାଲ୍ ବାଟ ନାହିଁ ଯିବା ପାଇଁ। ଗୋଟିଏ ବାଟ ଯଦି ହେବ, ଯଦି ସିଧା ବାହାରିବ ତାହେଲେ ଆମ ମେନ୍ ରୋଡ଼ ସିଧା ଯଦି ବାହାରିବ ତାହେଲେ ହେଇପାରିବ, ନହେଲେ ଟୋଟାଲ୍ ବାଟ ଏଠି କେଉଁଠି ନାହିଁ।
ମୁଁ ବୁଲେଇ ଦେଖିବାକୁ ଚାହୁଁଛି, ଦେଖିବେ ଆଣ୍ଠୁଏ ପାଣି ଗାଁ ଭିତରେ ଯେଉଁଭଳି ଭାବେ ଏଠି ଯିବା ଆସିବା କରୁଛନ୍ତି, ନିଶ୍ଚିତ ଭାବେ ଅନେକ ରୋଗ ବୈରାଗୀ ସୃଷ୍ଟି କରିବ, ମ୍ୟାଲେରିଆଠୁ ଆରମ୍ଭ କରି ବର୍ଷା ଦିନ ତା ଭଳି ଏକ ଇଏ ସାମାନ୍ୟ ବର୍ଷାରେ ଯେମିତି ଭାବେ ଦେଖିବେ ଗାଁ ଦାଣ୍ଡରେ ପାଣି ଖେଳୁଛି। ତ ଏହା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଏଯାବତ୍ କ'ଣ ପାଇଁ ଜିଲ୍ଲା ପ୍ରଶାସନ ନଜର ପଡ଼ିନି, ତାହା ଉପରେ ବି ମଧ୍ୟ ପ୍ରଶ୍ନ ଉଠୁଛି। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ 7 ନମ୍ବର ଜୋନ୍, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ ଅସୁବିଧା ହେଉଛି, କ'ଣ ପାଇଁ ଏଭଳିଆ ଦେଖିବାକୁ ମିଳୁଛି?
ଅସୁବିଧା ତ କହିବି କ'ଣ, ବହୁତ ଅସୁବିଧା ଲୋକଙ୍କର ହେଉଛି। ଆଗରୁ ବହୁତ କମ୍ ପାଣି ମୁଁ ଦେଖୁଛି 5-7 ବର୍ଷ ହେଲାଣି ଯେଉଁ ଘରର ସମସ୍ତେ ଜନସାଧାରଣ କରିକି ରହିଲେଣି, ସେଇ ଦୃଷ୍ଟିରୁ ଏ ପାଣି ଲିକେଜ୍ ଏତେ, କୁଆଡ଼େ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ପାଣି ଯିବାର ବି ସୁବିଧା ବାଟ ମିଳୁନାହିଁ। ତେଣୁକରି ମୋର ପ୍ରଶାସନକୁ ଏତିକି ଅନୁରୋଧ, ଆଜି ଗୋଟେ ସ୍କୁଲ ସାମ୍ନାରେ ମୁଁ ଠିଆ ହେଇଛି। 2 ବର୍ଷ ପରେ କୋଭିଡ଼ କଟକଣାରେ ସ୍କୁଲ ଛାତ୍ରଛାତ୍ରୀମାନେ ବହୁତ ହଇରାଣରେ ପାଠ ପଢ଼ି ପାରୁନଥିଲେ, କିନ୍ତୁ ଏଇ ସାମାନ୍ୟ ବର୍ଷାରେ ଏଇ ପାଣିର ସୁବିଧା, ନାଳର ସୁବିଧା ନଥିବାରୁ ଆଜି ଗୋଟେ ସ୍କୁଲ ବନ୍ଦ ହେଇକି ରହିଛି। ପିଲାମାନଙ୍କ ଭବିଷ୍ୟତ ସବୁ ନିର୍ଭର କରୁଛି ଏଇ ସାମାନ୍ୟ ବର୍ଷା ପାଣି। ଦେଖନ୍ତୁ କେଉଁ ରେଟ୍ରେ ଯାଉଛି, ଘରେ ପାଣି ପଶିଗଲାଣି। ଏଥିରେ ପିଲା ପାଠ ପଢ଼ିବେ କ'ଣ, ଘର କାମ ଦାମ ହେବ କେମିତି, ଲୋକ ସହରାଞ୍ଚଳକୁ ଯାଇ ଜିନିଷପତ୍ର ଆଣିବେ? ଇଏ ତ ବନ୍ୟାଠୁ ବଳିଗଲା। ସାମାନ୍ୟ ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବ, ତାହେଲେ ମୋ ପଞ୍ଚାୟତ ଜିପିର, ଚନ୍ଦନପୁର ଜିପିର 7 ନମ୍ବର ୱାର୍ଡ଼ ଏଇଟା, ମୁଁ ତାଙ୍କ ପାଖରେ ସେଥିପାଇଁ ମୁଁ କହୁଛି, ସେମାନଙ୍କୁ ସରକାରଙ୍କୁ ଅନୁରୋଧ କରୁଛି ତାଙ୍କର ସୁବିଧା ପାଇଁ।
କେତେ ଜନବସତି ରହୁଛି, କେତେ ଲୋକ ରହୁଛନ୍ତି?
ପାଖାପାଖି 10,000 ଉପରେ ଲୋକ ରହୁଛନ୍ତି, ଜନବସତି 10,000 ଉପରେ ଅଛି ମୁଁ ଯେତିକି ଜାଣିଛି। କିନ୍ତୁ ମୋର ସରକାରଙ୍କୁ ଏତିକି ଅନୁରୋଧ, ସେମାନେ ଆସିକି ଏଇଟାକୁ ସର୍ଭେ କରନ୍ତୁ, କ'ଣ ଆର ପଦକ୍ଷେପ ନେଲେ ଏ ପାଣି ନିଷ୍କାସିତ ହେବ, ଲୋକ ମୋର ଜନସାଧାରଣ ଖୁସି ହେବେ, ସେତିକି ମୋର ଅନୁରୋଧ ସରକାରଙ୍କ ପାଖରେ। ଆଉ ମୁଁ କିଛି କହିବାକୁ ଚାହେଁନି। ମୁଁ ତ ନିଜେ ପାଣିରେ ଠିଆ ହେଇଛି, ଆଉ କ'ଣ ବା କହିବି? ପାଣି ତ ସରକାର ଦେଖିବେ, ଏଇସବୁ ଜିନିଷ ଦେଖିଲା ପରେ ଯାହା ତାଙ୍କର ଅନୁସନ୍ଧାନ କରିକି ଯାହା ରାସ୍ତା ବାହାର କରିବେ, ସେତିକି ମୋର ଅନୁରୋଧ। ଆଉ
ନିଶ୍ଚିତ ଭାବେ କହିବାକୁ ଗଲେ ଦୁର୍ଭାଗ୍ୟର କଥା ହେଉଛି ଗାଁ ଭିତରେ ପାଣି ଖେଳୁଛି। ତ ଇଏ ହେଉଛି ଚରମ ଅବହେଳା। ପ୍ରଶାସନ ଏହା ପ୍ରତି ଦୃଷ୍ଟି ନଦେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଅନେକ କିଛି ଦୃଶ୍ୟ ସାମ୍ନାକୁ ଆସିବ। ଯେଉଁଭଳି ଭାବେ ଲୋକମାନେ ଏବେ ପାଣି ଘେରରେ ଆପଣ ଦେଖିପାରୁଥିବେ, ଆଣ୍ଠୁଏ ଆଣ୍ଠୁଏ ପାଣି, ତା ସହିତ ରାସ୍ତା ପିଚୁ ଉପରେ ପାଣି ଖେଳୁଛି। ଏହାକୁ ନେଇକି କ'ଣ କୁହାଯାଇପାରେ? ଏହା ଦୁର୍ଭାଗ୍ୟପୂର୍ଣ୍ଣ କଥା, ଯେଉଁଠି ଲୋକମାନଙ୍କର ଚଳା ପଚଳ ପାଇଁ ନିଶ୍ଚିନ୍ତ ଭାବେ ଅବରୋଧ କରାଯାଉଛି, ଯେଉଁଠି ନିଷ୍କାସନ ହୋଇପାରୁନି ଜଳ। ଏଥିପାଇଁ irrigation department, R&B department ଏବଂ ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହୁଛି। କ'ଣ ଆଜ୍ଞା ରହିଛି ପ୍ରକୃତରେ?
ଆଜ୍ଞା, ଏଇଟା ଯେଉଁ ଅସୁବିଧା ଅଛି, ଲୋକମାନେ ବହୁତ ଅସୁବିଧା ରହୁଛନ୍ତି।
ଏଠି ସ୍କୁଲ ବି ଅଛି, ମଦ୍ରସା ସ୍କୁଲ ଅଛି। ଏ ଯେଉଁ ୱାର୍ଡ଼ଟା ହେଉଛି ଆମର 7 ନମ୍ବର, 8 ନମ୍ବର, 10 ନମ୍ବର, ଏ ତିନିଟା ବସ୍ତିର ୱାର୍ଡ଼। ଏ ପାଣି ଘେରରେ 20-25 ବର୍ଷ ହେଲା ଏମାନେ ବୁଡ଼ିକି ଏଭଳି ଅବସ୍ଥାରେ ରହୁଛନ୍ତି ଯେ ପୂର୍ବରୁ ଥରେ ଆଉ ଜଣେ ଲୋକ ତାଙ୍କର ସେଇ ବାଟେ ଦେଇକି ଯେ ଯାଉଥିଲା, ପାଣି ନିଷ୍କାସନ ହେଉଥିଲା, ସେ ବର୍ତ୍ତମାନ ସେ ବାଟଟା ବନ୍ଦ କରିଦେଇଛନ୍ତି। ତାଙ୍କ ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ମୁଁ ବୁଲେଇ ଦେଖିବାକୁ ଚାହିଁବି, ଲୋକମାନେ ଚଳପ୍ରଚଳ କରୁଛନ୍ତି ପାଣି ଭିତରେ। ଏବେ ବି ଦେଖିପାରିବେ, ଲୋକ ସ୍କୁଲ ପାଖରେ ରହିଛି, ପିଲାମାନେ ମଧ୍ୟ ରହୁଛନ୍ତି, ଯେଉଁଥିପାଇଁ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଅବବ୍ୟବସ୍ଥା ହୋଇଛି। ଏହା ପ୍ରତି ଦୃଷ୍ଟି ନିଆଗଲେ ନିଶ୍ଚିତ ଭାବେ ଲୋକମାନଙ୍କର ପ୍ରଚାର କରୁଛନ୍ତି ପାଣି ଭିତରେ। ଏବେ ବି ଦେଖିପାରିବେ, ଲୋକ ସ୍କୁଲ ପାଖରେ ରହିଛି, ପିଲାମାନେ ମଧ୍ୟ ରହୁଛନ୍ତି, ଯେଉଁଥିପାଇଁ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଅବବ୍ୟବସ୍ଥା ହୋଇଛି। ଏହା ପ୍ରତି ଦୃଷ୍ଟି ନିଆଗଲେ ନିଶ୍ଚିତ ଭାବେ ଲୋକମାନଙ୍କର ସହଜ ସୁବିଧା ସବୁ କାର୍ଯ୍ୟ ହୋଇପାରିବ। ଏହାପରେ ତୁରନ୍ତ ଏହା ପାଇଁ ଉତ୍ତରଦାୟୀ କିଏ ରହିବ, ତାହା ମଧ୍ୟ ଆମେ ନିଶ୍ଚିତ ଭାବେ ପ୍ରଶାସନ ପାଖରେ ପହଞ୍ଚେଇବୁ। ଏହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ନଜର ସାମ୍ନାକୁ ଆସିବ। କିନ୍ତୁ ବାସ୍ତବିକ ଚିତ୍ର ଯାହାକି ଘଟଣା ଆସିଛି, ଗାଁ ଦାଣ୍ଡରେ ପାଣି ଖେଳୁଛି, କିନ୍ତୁ ଏହା ପ୍ରତି କୌଣସି ଦାୟିତ୍ୱ ନେବା ପାଇଁ କୌଣସି ପ୍ରଶାସନିକ ଅଧିକାରୀମାନେ ଆଗକୁ ଆସିନାହାନ୍ତି ଏଯାବତ୍ 7 ଦିନ ବିତି ଯାଇଥିଲେ ବି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, reporter today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.